ହେଲା।
ଆଚ୍ଛା।
ତା ମା ଗାଈ ଥବ।
ଅଛି।
ଆଚ୍ଛା, ସେ ଗାଈକି ଚରିବା ପାଇଁ ଗୋପାଳ ଥିବ।
ଗୋପାଳ ଅଛି।
ସେ ଗାଈ କ୍ଷୀର ଦଉଥବ।
କ୍ଷୀର ଅଛି।
କ୍ଷୀର କିଏ, ଗୋପାଳ କିଏ, ଗାଈ କିଏ?
ତାହେଲେ ଆଜ୍ଞା, ଯଦି ହିମାଳୟ ହେଲା ବାଛୁରୀ, ଗାଈ କିଏ ସେ? ଗାଈ ହେଲା ଆଜ୍ଞା ପୃଥିବୀ। ପୃଥିବୀ ଠାରୁ ସୃଷ୍ଟି ହେଲା ଆଜ୍ଞା ହିମାଳୟ। ଗାଈ ହେଲା ଆଜ୍ଞା ପୃଥିବୀ। ଆଚ୍ଛା, ଗୋପାଳ କିଏ? ପୃଥୁ ପ୍ରତିଷ୍ଠା। ମୁଁ ଆଜ୍ଞା କାଳିଦାସ କହିଲେ, ପୃଥୁ କହିଲେ ପୃଥ୍ୱୀ ଅର୍ଥାତ ପୃଥୁ ରାଜା।
ପୃଥ୍ୱୀରାଜା।
ପୃଥିବୀ ହେଲା ମା, ପୃଥୁ ରାଜା ହେଲେ ଗୋପାଳ। ଆଚ୍ଛା, ହିମାଳୟ ହେଲା ବାଛୁରୀ, ତାହେଲେ କ୍ଷୀର କିଏ ସେ? ଭାସ୍ୱନ୍ତୀ ରତ୍ନାନି, ଅର୍ଥାତ ଅନନ୍ତ ରତ୍ନ। ଅନନ୍ତ ରତ୍ନର ଉତ୍ପତ୍ତି ସ୍ଥଳ ହେଲା ଆଜ୍ଞା ହିମାଳୟ ପର୍ବତ। ତାହେଲେ ସେ ହିମାଳୟରେ ଆଉ କଣ ଅଛି? ଆଉ ଗୋଟାଏ ଶ୍ଲୋକ ବାପା, କାଳିଦାସ କୁମାର ସମ୍ଭବಂ କାବ୍ୟ। କଣ ବାପା?
ଚଢିଆର
କପାଳ କନ୍ଦୁ ବିଭିନ୍ନ
ଆଜିର ସାମାଜିକତା ନାଟକ କଣ ହେଉଛି?
ବିଘଟିତ
ଚଢି ହଜିଗଲା ବହ୍ନି ରହିଲା।
ଗୋଟାଏ 10ଟା ପଦକୁ ବାପା କହିଲେ ଶ୍ଲୋକ ସରି ହବ? ହଁ, ତେଣୁ ଆଜ୍ଞା କହିଲେ କପୋଳ କଣ୍ଡୁ ଇଏ ହିମାଳୟରେ ହାତୀମାନେ ଆଜ୍ଞା ବିହରଣ କରୁଥିଲେ ବା ଚଳାଚଳ କରୁଥିଲେ। ରାଧାନାଥ ଗୋଟାଏ ପଦ ଆଜ୍ଞା କହିଲେ। କଣ ବାପା କହିଲେ? କହିଲେ ହିମାଦ୍ରି ଝାରା, ହିମାଦ୍ରି ଝାରା, ବିହରି ବାରଣ ସିନ୍ଦୁର ତ୍ରିଗୀତ, ସିନ୍ଦୁର ମସ୍ତକ ପାଗଳେ, କରୁଥିଲେ ବିଚରଣ। କହିଲେ ହାତୀ ମାନେ ସବୁ ବିହରଣ କରୁଥିଲେ। ଯେତେବେଳେ ହାତୀ ମାନେ ବିହରଣ କରୁଥିଲେ, କାଳିଦାସ ଆଜ୍ଞା କହିଲେ କପୋଳ କଣ୍ଡୁ କରିବି ଭିନ୍ନେତୁ। କପୋଳ କହିଲେ ଗଣ୍ଡସ୍ଥଳ, ହାତୀ ମାନଙ୍କର ଗଣ୍ଡସ୍ଥଳ ବାପା କୁଣ୍ଡେଇ ହେଲା ବା କଣ୍ଡୁୟମାନ ହେଲା। ତେଣୁ ଆମ ମାନଙ୍କର ଗାଲ କୁଣ୍ଡେଇ ହେଲା, ହାତ ଦ୍ୱାରା କୁଣ୍ଡାଉଛେ। ହାତୀ ମାନେ ଯେତେବେଳେ ତାଙ୍କ ଗଣ୍ଡସ୍ଥଳ କଣ୍ଡୁୟମାନ କହିଲେ କୁଣ୍ଡେଇ ହେଲା, ମୋ ବାପା କଲେ କଣ? କାଳିଦାସ କହିଲେ ସରଳ ଦ୍ରୁମାଣାମ, ସରଳ କହିଲେ ଦେବଦାରୁ ବୃକ୍ଷ। ଇଏ ଦେବଦାରୁ ବୃକ୍ଷରେ ଯାଇ ହାତୀ ମାନେ ଆଜ୍ଞା ଗାଲକୁ ଘଷିଲେ।
ଇଏ କରୁନ ପଛକୁ ନଉନ।
ଯେତେବେଳେ ଆଜ୍ଞା ତାଙ୍କ କଣ୍ଡୁଆକୁ ଦମନ କରିବା ପାଇଁ ଦେବଦାରୁ ବୃକ୍ଷରେ ଘଷି ହୋଇଛନ୍ତି, ବାହାରିଲା ଦେବଦାରୁ ବୃକ୍ଷରୁ ଆଜ୍ଞା ବଳ୍କଳ। ବଳ୍କଳ ବାହାରିଲା ଖୁଣା ଆଜ୍ଞା ରସ ନିର୍ଗତ ହେଲା। ଇଏ ରସ ଗୁଡାକ ଆଜ୍ଞା ସୁଗନ୍ଧରେ ପରିପୂର୍ଣ୍ଣ। କାଳିଦାସ କହିଲେ ଧୂପ ଦୀପ ନୈବେଦ୍ୟ ଆମେ ନେଉଛେ ଆଜ୍ଞା ବାସନା କରିବା ପାଇଁ, ସୁଗନ୍ଧିତ କରିବା ପାଇଁ, କିନ୍ତୁ ଏ ବିନା ଧୂପ କାଠିରେ ହିମାଳୟ ଚତୁଃପାର୍ଶ୍ୱ ସୁଗନ୍ଧରେ ପରିପୂର୍ଣ୍ଣ ହୋଇଥିଲା। ଯଦି ହେଲା ବାପା ଇଏ ହିମାଳୟ ରାଜା।
ଆମେ ଦେଖିଦେ।
ହିରୋ ଆସିଲେ, ହିରୋ ଆସିଲେ ହବନି।
ଆଚ୍ଛା, ହିରୋ ଆସିଲେ।
ରାଜା କିଏ?
ରାଜା ହେଲେ ହିମାଳୟ।
ଆଚ୍ଛା, ହିରୋଇନ ମାନେ ରାଣୀ।
ରାଣୀ କିଏ? କାଳିଦାସ କୁମାର ସମ୍ଭବ କାବ୍ୟ।
ରାଣୀ ଆସିନାହାନ୍ତି।
ଆରେ ହିରୋ ଆସିବା ପାଇଁ ଚାରିଟା ଶ୍ଲୋକ ହେଲା, ଆଉ ହିରୋଇନ ଏମିତି ସରଳରେ ଆସିବେ?
ଦେଖିକି
ନାଇଁ ବେ, ହିରୋଇନ ଭାରିଆ କଷ୍ଟ।
ତାର ଆଜ୍ଞା ରାଜା ହେଲେ ହିମାଳୟ, ତାର ରାଣୀ କିଏ?
କିଏ?
ଇଣ୍ଡିଆନ ସେକ୍ସପିୟର ଆଜ୍ଞା କାଳିଦାସ କହିବେ ସୁନ୍ଦର ଶ୍ଲୋକ ମାଧ୍ୟମରେ କଲେ ମେରୁ ସଖା କନ୍ୟା କୂଳସ୍ୟ ସ୍ଥିତ ସ୍ଥିତି
ମାନେ ଯେମିତି ତଳେ ପଡିବ ସେଇଭଳିଆ ପକେଇଥିଲେ ହେଇଥାନ୍ତା। ସେ ତାକୁ କଣ କରିବି କହିଲୁ?
ବିଦ୍ୱାନ ମଣ୍ଡଳୀ, ମୋ ବାପା ମାନେ ଲକ୍ଷ୍ୟ କରନ୍ତୁ। କହିଲେ ସହ ମାନସୀ ସହ କହିଲେ ଯେତେ ସବୁ ଆଜ୍ଞା ପର୍ବତ, ମେରୁ ପର୍ବତ ସହ ସମସ୍ତ ପର୍ବତରେ ହବନି? ମୋ ବାପା କହିଲେଣି ହବନି? ପୁରାଣ ପ୍ରମାଣ ଦଉଛି ବାବା, ପଥର ପିଲା ଜନ୍ମ ଦେଇନି?
ପଥରରୁ।
ପଥରରୁ ପିଲା ଜନ୍ମ, ପାଣିରୁ ପିଲା ଜନ୍ମ, ପବନରୁ ପିଲା ଜନ୍ମ, ମାଟିରୁ ପିଲା ଜନ୍ମ, ଏଗୁଡ଼ା ସବୁ ପୁରାଣ କଥା, ମୋ ଘର କଥା ମୋ ବାପା କହିଲେ।
ହଁ, ମନରୁ ପିଲା ସୃଷ୍ଟି ଯାଉଛି।
ହଁ। ଏଇ
10 ବର୍ଷ କାଳ ବାହା ହେଲି, ଟଙ୍କା 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାରେ ଗୋଟେ ପିଲା ହେଲା।
ହଁ। ଆଚ୍ଛା।
ସିଏ ଯୋଗୀ ମୁନି ଋଷିମାନେ ମନରୁ ଛୁଆ ବାହାର କରିଦେଲା।
ହଁ, ପୁରାଣ କଥା। ତାହେଲେ ମନରୁ ଆଜ୍ଞା କନ୍ୟା ସୃଷ୍ଟି ହୋଇଛି, ନା ହେଲା ଆଜ୍ଞା ମେନା। ରାଜା ହେଲେ ହିମାଳୟ।
ସିଏ ପିଲା ଜନ୍ମ କରିବା ଏତେ ଏତେ ଗଛ ଇଞ୍ଜେକ୍ସନ ଖାଇଲା ଖାଇଲା, ଡାକ୍ତର ମୋଠି କଣ ଫୋଡ଼ିଛି? ହଁ ରେ ପୁଅ।
ତାହେଲେ ମେନା ହେଲା ଆଜ୍ଞା କିଏ ନା ବିଧିମତ ଭାବରେ ରାଜା ହିମାଳୟ ବିବାହ ହେଲା ଆଜ୍ଞା ମେନାକୁ, ପ୍ରେମ ବନ୍ଧନରେ ବାନ୍ଧି ହେଲେ ଆଜ୍ଞା।
ଆରେ ଆରେ ଆରେ,
ସମୟ ପରେ ଅତିକ୍ରମ, ପିଲାଟିଏ ଜନ୍ମ କଲେ ମେନା, ନାମ ହେଲା ଆଜ୍ଞା ମୈନାକ। ବଳନ୍ତେ ପୁଅଟିଏ ଜନ୍ମ ଦେଇଛନ୍ତି।
ଜୋଗୀ ମାନଙ୍କର ଦେଖନି ଘୋଷ ଘୋଷ ପିଲା ଜନ୍ମ ହେଇଯାଉଛି।
ଆରେ ଯିବା ଆଗକୁ ଯିବ, ମୋ ବାପା ମାନେ କହିଲେ ଅଧିକ ସମୟ ମଙ୍ଗଳାଚରଣ ପଳେଇଲା।
ହଁ ରେ ହଁ।
ତେଣୁ ନାଁ ହେଲା ଆଜ୍ଞା ମେନା। ପୁଅ ଜନ୍ମ ହେଲା, ନାମ ହେଲା ମୈନାକ।
ମଇନା।
ପୁନର୍ବାର ମେନା ହଉଛନ୍ତି ଆଜ୍ଞା ଗର୍ଭବତୀ।
ପୁଅଟିଏ ପରେ ପୁଣି ଗର୍ଭବତୀ ହେଲା।
ଗର୍ଭବତୀ।
ଆଉ ତାହେଲେ?
ତାହେଲେ ଆରେ ସବୁ ପିତାମାତା ମାନେ ପୁଅଟିଏ ଝିଅଟିଏ ଚାହାନ୍ତି।
ହଁ।
ବିବାହଘର ପରେ ଚାଣକ୍ୟ କହିଛନ୍ତି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ। କୋଉ କୋଉ କଥା ମୋ ବାପା ଦେଖାଯାଉଛି ଗଲି ଗାଳି ସିଆଡ଼େ ଆପଣ କହିବେ ଗପିଲା ନାଇଁ କି?
ନାଇଁ ନାଇଁ, ଚାଲୁ ଚାଲୁ ଚାଲୁ, ଆମର ବିଶ୍ୱାସ।
କହିବେ ଝିଅଟା ଗପିଲା। ଆଉ ପୁଅ ଝିଅ ଆପଣ ମାନେ କଣ ପାଇଁ ଚାହାନ୍ତି?
ରାନ୍ଧି ବାଢି ଖାଇବାକୁ ଦେବା,
ର ର,
ମେଡିକାଲ ନେବା ପାଇଁ।
ଆଉ ଦରକାର ରାନ୍ଧିବାଡ଼ି ଖାଇବା ପାଇଁ ବାପା ବାଟ ବଣ ମାନଙ୍କରେ ମୋ ଭାଇ କହିଲେ କେତେ ହୋଟେଲ ଆଗେ ରାନ୍ଧିକି ଖାଉଛି କହିଲେ।
ଆଉ ବୁଢା କାଳେ ମେଡିକାଲ ନେବା।
ର ର, ଅଛି ପୁରାଣ କଥା ଆଜ୍ଞା। ସବୁ ପିତାମାତା ମାନେ ପୁଅ ଝିଅ କଣ ପାଇଁ ଚାହାନ୍ତି ସିଆଡ଼େ ଯିବା।
ବାବା ବାବା।
ତାହେଲେ ମେନା ଗର୍ଭରେ ଆଜ୍ଞା ଯିଏ ରହିଲେ ପ୍ରଥମ ସନ୍ତାନ।